ଚତୁର୍ଥ ଦିନ ପାରାୟଣ, ଗୁରୁ ଶିଷ୍ୟଙ୍କ ଲୀଳା। ଅହಂ ଭାବକୁ ଯଦି ଆମେ ସଦଗୁରୁଙ୍କ ଶ୍ରୀଚରଣେ ନ କରିଦେଲେ ସମର୍ପଣ, ହେବାନି କାର୍ଯ୍ୟରେ ସଫଳ। ହୋଇଲେ ଅହಂ ଶୂନ୍ୟ ଥରେ, ନିଶ୍ଚିନ୍ତ ସଫଳ ଚିରେ। ଶିରିଡ଼ି ଠାରେ ରବିବାର ହୁଅଇ ହାଟ କାରବାର, ସେ ପାଇଁ ହେଲେ ରବିବାର ମସଜି ଗହଳି ପ୍ରବଳ। ଏଭଳି ଗୋଟେ ରବିବାରେ ହିମଦ ସାଇଙ୍କ ପାଖରେ କରନ୍ତି ସାଇଙ୍କୁ ମାଲିସ। କୋର୍ଟରୁ ଗଲେ ଚଣାତକ। ହିମଦ ଏହି ବିଷୟରେ ଅନ୍ଦାଜ କରି ନ ପାରିଲେ। ସେଠାରେ ସମସ୍ତଙ୍କୁ ଚାହିଁ କହିଲେ ସର୍ବେ ପ୍ରଭୁ ସାଇ, ଏକଲା ହିମଦ ପନ୍ଥର ଅଭ୍ୟାସ ଅଛି ଖାଇବାର। କୁହନ୍ତି ହିମଦ ଦୁଃଖରେ ଏକା ଖାଏନି କେବେ ହେଲେ। ଏସବୁ କଥା ସାଇ ଶୁଣି ହିମଦେ ବୋଲୁଥିଲେ ବାଣୀ, ଖାଇବା ପୂର୍ବରୁ କି ମୋତେ ମନେ କି ପକାଉଛ ସତେ? କରିବା ପୂର୍ବରୁ ଗ୍ରହଣ କର ପ୍ରଭୁଙ୍କୁ ସମର୍ପଣ। ସନ୍ଦୀପନୀଙ୍କ ଆଶ୍ରମରେ ଶିକ୍ଷା ନେବାର ପ୍ରୟାସରେ ବଳରାମଙ୍କ ସହ କୃଷ୍ଣ ସାଥିରେ ସୁଦାମା ସହିତ ଜାଳେଣୀ କାଠ ଉଦ୍ଦେଶ୍ୟରେ କୃଷ୍ଣ ଓ ବଳରାମ ଥରେ ବଣକୁ ଯିବାକୁ ପଡ଼ିଲା। ପରେ ସୁଦାମା ପଠାଗଲା। ସୁଦାମା ହସ୍ତେ ଗୁରୁପତ୍ନୀ ଦେଇଥିଲେ ଯେ ଚଣା କିଛି, ଭୋକକୁ ମେଣ୍ଟାଇବା ପାଇଁ ତା ଦେଲେ ସମସ୍ତଙ୍କ ପାଇଁ। କିନ୍ତୁ ବଣରେ ଖରାବେଳେ ସୁଦାମା କୃଷ୍ଣେ ଛଳେ କଲେ, ନିଜେ ଚଣାକୁ ଖାଇଦେଲେ, କହିଲେ ପାଶେ କିଛି ନାହିଁ। ସୁଦାମା ଏହି କାର୍ଯ୍ୟ ପରେ ଦାରିଦ୍ରତାରେ ସଢ଼ିଥିଲେ। ମାତ୍ର ପରବର୍ତ୍ତୀ କାଳରେ ଖୁଦ ଭଜାକୁ ଅର୍ପଣରେ ପ୍ରଭୁ ଶ୍ରୀକୃଷ୍ଣ ଖୁସି ହେଲେ, ସୁବର୍ଣ୍ଣପୁରୀକୁ ଖଞ୍ଜି ଦେଲେ। ପ୍ରଥମେ କୌଣସି ଦ୍ରବ୍ୟକୁ ଅର୍ପଣ କରିବ ପ୍ରଭୁଙ୍କୁ, ପରିତ୍ୟଜତା ହେବା ପରେ ଭୋଗତା କରିବ ପଛରେ। ଥରା ସୁଦାମା ମାଉସୀ ବାଇ ସାଇ ସେବାରେ ଥିଲେ ରହି। ଆନା ଚିଞ୍ଚଣି ବଡ଼ ଭକ୍ତ, ସେ ବି ସେଠାରେ ଥିଲେ ବ୍ୟସ୍ତ। ମାଉସୀ ଘଷୁଥିବା ବେଳେ ଶ୍ରୀ ସାଇ ଟିକେ ହଲୁଥିଲେ। ବେଳେ ବି ମାଉସୀଙ୍କ ମୁହଁ ଛୁଆଇଁ ଆନାଙ୍କର ମୁହଁ। ମାଉସୀ କହିଲେ ଥଟ୍ଟାରେ, ଏ ଆନା ଚୁମାର ଚେଷ୍ଟାରେ। ଆନା ଯେ ଖପା ଏହା ଶୁଣି ବୋଲନ୍ତି ପ୍ରଭୁ ସାଇ ବାଣୀ, ମାତାକୁ ଚୁମା ଦେବା ପାଇଁ ଅଶୁଦ୍ଧି ରହିଲା କିମ୍ପାଇ? ଉଭୟେ ବାବା କଥା ଶୁଣି ସନ୍ତୋଷ ହୋଇଗଲେ ପୁଣି। ଏକଦା ଏ ମାଉସୀ ବାଇ ବାବାଙ୍କ ପେଟେ ଚାପ ଦେଇ ମାଲିସି କାର୍ଯ୍ୟେ ଭାରି ବ୍ୟସ୍ତ, ତା ଦେଖି ଭକତ ଚିନ୍ତିତ। ସାଇ ଏ କଥା ଶୁଣି ସାରି କ୍ରୋଧରେ ସଟକାକୁ ଧରି ଚାପିଲେ ନାଭିର ଗର୍ଭରେ, ଆର ମୁଣ୍ଡଟିକୁ ଖମ୍ବରେ। କିଛି ସମୟ ପଥ ପରେ ଶ୍ରୀ ସାଇ ଶାନ୍ତ ମୂର୍ତ୍ତି ହେଲେ। ସେହି ଦିନରୁ ସବୁ ଭକ୍ତ କରନ୍ତି ନାହିଁ ହସ୍ତକ୍ଷେପ। ପ୍ରତ୍ୟେକ ନିଜର ମାର୍ଗରେ ସାଇଙ୍କ ସେବାରେ ଲାଗିଲେ। ସେମାନେ ସର୍ବେ ଜାଣିଗଲେ ପ୍ରତ୍ୟେକ ବ୍ୟକ୍ତିର ସେବାରେ ମୂଲ୍ୟ ଓଜନ ଜାଣିବାରେ ଶ୍ରୀ ସାଇ ସାମର୍ଥ୍ୟ ଯେ ଥିଲେ। ସମାପ୍ତ ଅଧ୍ୟାୟ 24। ଛଡ଼ାନ୍ତୁ ପ୍ରଭୁ ଦୀପ୍ତି ରୋଷ। 25 ଅଧ୍ୟାୟ, ଭକ୍ତଙ୍କ କାମନା ପୂର୍ଣ୍ଣ।
କୌଣସି ଭକ୍ତ ଯେତେବେଳେ ଆନ୍ତରିକତା ସହକାରେ ସମ୍ପୂର୍ଣ୍ଣ ତାର ଶ୍ରଦ୍ଧା ଭକ୍ତି ସାଇଙ୍କ ଉପରେ ରଖିଛି, ବିପଦ ଆପଦ ତାହାର ଶ୍ରୀ ସାଇ କରିଛନ୍ତି ଦୂର। ବମ୍ବେର ବନ୍ଧୁ ଦାମଙ୍କର ବ୍ୟବସାୟିକ ଅଂଶୀଦାର, କରିବାକୁ ତୁଳା ବେପାର ପ୍ରସ୍ତାବ ଦେଲେ ଅଂଶୀଦାର। 2 ଲକ୍ଷ ଯେ ଲାଭ ହେବ, ଲକ୍ଷେ ତ ନିଶ୍ଚୟ ମିଳିବ। ସାଇଙ୍କ ପାଇଁ ଉପଦେଶ ତ୍ୟାଗିଲେ ପ୍ରସ୍ତାବ ବିଶେଷ। କହିଲେ ଲୋଭ ଛାଡ଼ ଦାମ, ଦୃଢ଼ ଯେ କର ଦିଅ ମନ। ମାତା ସ୍ୱରୂପା ସାଇନାଥ ଜାଣନ୍ତି ଭୂତ ଭବିଷ୍ୟତ। ଦୟାରୁ ପ୍ରଭୁ ସାଇଙ୍କର କ୍ଷତିରୁ ରକ୍ଷା ଦାମୁଙ୍କର। ସାଙ୍ଗ ତୁଳାର ବେପାରରେ ପୁରାପୁରି ଯେ ଡୁବିଗଲେ। ଏକଦା ଶିରିଡ଼ିରେ ଥରେ ପାର୍ସଲ ଶ୍ୟାମାଙ୍କ ନାମରେ 300 ଆମ୍ବ ପାର୍ସଲରେ ଗୋଆର ରାଲେ ଦେଇଥିଲେ। ଚାରୋଟି ଆମ୍ବ ବାଛି ନେଇ କଳମ୍ବାରେ ରଖିଲେ ସାଇ। ସେଠାରେ କହିଥିଲେ ସାଇ, ଏ ଚାରି ଆମ୍ବ ଦାମୁ ପାଇଁ। କଥିତ ମତେ ପ୍ରକୃତରେ ଦାମୁଙ୍କ ଦୁଇ ପତ୍ନୀ ଥିଲେ। କୌଣସି ସନ୍ତାନ ସନ୍ତତି ଲଭି ନଥିଲେ ଦୁଇ ପତ୍ନୀ। ଜ୍ୟୋତିଷ ତାଙ୍କୁ କହିଥିଲେ, ସନ୍ତାନ ନାହିଁ ଏ ଜନ୍ମରେ। କିନ୍ତୁ ସେ ସାଇଙ୍କ ଉପରେ ଅତି ବିଶ୍ୱାସ ରଖିଥିଲେ। ବାବା ଦାମକୁ ଆମ୍ବ ଦେଲେ, ତାହାଙ୍କୁ ଉପଦେଶ ଦେଲେ, ଏ ଚାରି ଆମ୍ବ ନେଇଯାଅ, ପଛ ପତ୍ନୀଙ୍କୁ ତା ଖୁଆଅ। ଏ ଆମ୍ବ ଲୀଳା ତାଙ୍କ ପାଇଁ ସୁଯୋଗ ନିଶ୍ଚୟ ଆଣିବଇ। ଚାରି ପୁତ୍ର ଚାରି କନ୍ୟାର ଜନନୀ ହୋଇବେ ସଫଳ। ତଦନୁଯାୟୀ କାର୍ଯ୍ୟ ହେଲା, ଜ୍ୟୋତିଷ ଶାସ୍ତ୍ର ଭୁଲ ହେଲା। ବାବା ଜୀବିତେ କହିଥିଲେ, ବିଶ୍ୱାସ ରଖ ମୋ ଉପରେ, ମୁଁ ମରିଗଲା ପରେ ପରେ ମୋ ଅସ୍ଥି କବର ଭିତରେ ତୁମକୁ ସଦା ଓ ସର୍ବଦା ଯୋଗାଇବ ଆଶା ଭରସା। ମୋର ପ୍ରତି ପୂର୍ଣ୍ଣ ପ୍ରାଣରେ ସମର୍ପିତ ହେବେ ଯେମାନେ, ତୁମ୍ଭମାନଙ୍କର କଲ୍ୟାଣ ଅସ୍ତି କରିବ ସମାଧାନ। ମନ ଓ ପ୍ରାଣ ଦେଇ ସଦା ଭରସା ମୋ ପରେ ରଖିତା, ମୋତେ ସ୍ମରଣ କଲେ ସଦା ଦୂର ହୋଇବ ଅସୁବିଧା। ହେ ସଦଗୁରୁ ସାଇନାଥ, ଭକ୍ତଙ୍କ ବାନ୍ତା କଳ୍ପବଟ, ତୁମ୍ଭର ଯୁଗଳ ଚରଣ ନ ହେଉ ଆମ୍ଭ ବିସ୍ମରଣ। ଜନମ ମରଣ ଚକ୍ରରେ ଘାଣ୍ଟି ହେଉଛୁ ସଂସାରରେ, ଏବେ ସେ ଚକ୍ରରୁ ଆରମ୍ଭ ହେ ପ୍ରଭୁ ପରିତ୍ରାଣ କର। ପରମାନନ୍ଦ ଅବା ମୁକ୍ତି ତୁମ୍ଭ ଆଶିଷେ ହେଉ ପ୍ରାପ୍ତି। 25 ଅଧ୍ୟାୟ ଶେଷରେ ପ୍ରଣତି ଘେନନ୍ତୁ ଅତିରେ। 26 ଅଧ୍ୟାୟ, ଅପସ୍ମାର ରୋଗ। ସମସ୍ତ ବସ୍ତୁ ଏ ବିଶ୍ୱରେ ଯାହା ବି ଦେଖୁଛୁ ନେତ୍ରରେ, ପ୍ରଭୁଙ୍କ ସୃଜନୀ ଶକ୍ତିରୁ ତାହା ହିଁ ମାୟା ଯେ କେବଳ। ଅନ୍ଧାର ଯେପରି ଦଉଡ଼ି ପ୍ରତୀୟମାନ ସାପ ପରି, ଅସଲ ପ୍ରକୃତି ତାହାର ପ୍ରକୃତେ ନୁହେଁ ଅସଲର। ଅସଲ ସତା ଜ୍ଞାତ ପାଇଁ ସଦ୍ଗୁରୁ ଲୋଡ଼ା ପଡ଼ିଥାଇ। ବୈଦିକ ଚକ୍ଷୁକୁ ଆମର ଖୋଲନ୍ତି ସଦ୍ଗୁରୁ କେବଳ।
ସଦ୍ଗୁରୁ ବନ୍ଦନା କରିବା, ସମସ୍ତେ ମୁକତି ପାଇବା। ଅନ୍ୟ ଏକ ସଦଗୁରୁଙ୍କୁ ପନ୍ଥ ନାମକ ଜଣେ ଶିଷ୍ୟ, ସୌଭାଗ୍ୟ ବଳେ ସିଏ ଥରେ ଶିରିଡ଼ି ଠାକୁ ଆସିଥିଲେ। ସାଇଙ୍କୁ ଦର୍ଶନର ବେଳେ ପୀଠରେ ଆକ୍ରାନ୍ତ ହୋଇଲେ। ତା ଯୋଗୁଁ ଅଚେତ ସେ ହୋଇ ଭୂମିରେ ପଡ଼ିଥିଲେ ଶୋଇ। ଫେରାଇ ଆଣିବାକୁ ଚେତା ମିଳିଲା ସାଇଙ୍କର କୃପା। ମସ୍ତକେ ଢାଳିଲେ ଜଳରେ ପନ୍ଥଙ୍କ ତହିଁ ଚେତା ଫେରେ। ପନ୍ଥଙ୍କୁ ଅନାଇ ଶ୍ରୀ ସାଇ କହିଲେ ଆଶିଷକୁ ଦେଇ, ଆସୁଛି ବାଧା ବିଘ୍ନ ଯେତେ, ଛାଡ଼ିବନି ଗୁରୁ ପରତେ। ଅଟଳ ରହି ତାଙ୍କ ସହ ସର୍ବଦା ଯୋଡ଼ି ହୋଇ ରୁହ। ହରିଶ୍ଚନ୍ଦ୍ର ପିତଳଙ୍କର ପୁଅକୁ ହେଲା ଅପସ୍ମାର। ସବୁ ଚେଷ୍ଟା ବିଫଳ ପରେ ଶେଷେ ପହଞ୍ଚେ ଶିରିଡ଼ିରେ। ରୋଗିଣା ପୁଅକୁ ସେଠାରେ ରଖିଲେ ସାଇ ପାଦ ତଳେ। ଘଟିଲା ସେଠି ଅଘଟଣ, ମୁହଁରୁ ବାହାରିଲା ଫେଣ। ତା ଦେଖି ବାପା ମା ଅତ୍ୟନ୍ତ ହେଲେ ଅଧୀର ବିଚଳିତ। ତାଙ୍କୁ କହିଲେ ପ୍ରଭୁ ସାଇ, ପିଲାଙ୍କୁ ନିଅ ଏ ଉଠାଇ। 30 ମିନିଟ ଭିତରେ ଚେତା ଫେରିବ ଚିରେ। ବାକ୍ୟ ଯା ଥିଲା ସାଇଙ୍କର ତା ଥିଲା ବେଦର ଯେଗାର। 30 ମିନିଟିର ପରେ ସେହି ପିଲାର ଚେତା ଫେରେ। ବିଶ୍ୱାସ ଧୈର୍ଯ୍ୟ ଯାଏ ଥାର, ପ୍ରଭୁ କରନ୍ତି ରକ୍ଷା ତାର। ଆଶିଷ ଦେଲେ ସାଇନାଥ, ପିଲାଟି ହେଲା ରୋଗମୁକ୍ତ। ଘରକୁ ଫେରିବାର ପାଇଁ ସେମାନେ ଭେଟିଲେ ଶ୍ରୀ ସାଇ। ଉଦିଓ ଆଶୀର୍ବାଦ ନେଇ କହିଲେ ପିତଳେ ଶ୍ରୀ ସାଇ, 2 ଟଙ୍କା ତୁମକୁ ମୁହିଁ ବହୁ ଆଗରୁ ଥିଲି ଦେଇ। 3 ଟଙ୍କା ମୁଁ ବର୍ତ୍ତମାନ ଦେଉଛି, କର ତା ଗ୍ରହଣ। ଏହାକୁ ନେଇ ଘରେ ରଖି ପୂଜା ଯେ କରୁଥିବ ନୀତି। ବମ୍ବେକୁ ଫେରିବାର ପରେ ପିତଳେ ମାତାଙ୍କ ଆଗରେ ଘଟିବା ବିଷୟ ସମସ୍ତ ବର୍ଣ୍ଣନା କରିଲେ ତୁରନ୍ତ। ବହୁତ ଚିନ୍ତା କଲା ପରେ ପୁଅକୁ ଡାକି ମା କହିଲେ, ବାଲ୍ୟରେ ପିତା ତୋତେ ନେଇ ସନ୍ଥଙ୍କ ପାଶେ ଥିଲେ ଯାଇ। ଅକାଳ କୋତଙ୍କର ନାମ କରିଥିଲେ ସନ୍ଥ ଦର୍ଶନ। ସେ ସନ୍ଥ 2 ଟଙ୍କା ଦେଇ ବାପାକୁ କହିଲେ ବୁଝାଇ, ଏହାକୁ ନେଇ ଘରେ ରଖି ପୂଜା କରିବ ତୁମ୍ଭେ ନୀତି। ତାହାର ସୌଭାଗ୍ୟ ବଳରେ ଶ୍ରୀ ସନ୍ଥ ସାଇଙ୍କ ରୂପରେ ସେଠାରେ ଆବିର୍ଭୂତ ହୋଇ ବିପଦ ଦେଲେ ତୋଡ଼ାଇ। ଆମ୍ବେଦକର ନାମେ ଭକ୍ତ ଅସ୍ଥିର ହେଲା ତାଙ୍କ ଚିତ୍ତ। ଚାକିରି ଅବସର ପରେ ଚରମ ଦୁର୍ଦ୍ଦଶା ଭୋଗିଲେ। ନିଷ୍ପତ୍ତି କଲେ ଶିରିଡ଼ିରେ ଆତ୍ମହତ୍ୟା କରିବି ଭଲେ। ଦେଲେ ସଗୁଣ ନାମେ ଭକ୍ତ ଅକଲକୋଟଙ୍କ ଚରିତ୍ର। ତାଙ୍କ ପଢ଼ିବା ପରେ ପରେ ମନର ଶାନ୍ତି ତାଙ୍କୁ ମିଳେ। ଏହାର କିଛି ଦିନ ପରେ ସାଇଙ୍କ ଆଶିଷ ପାଇଲେ। ଜ୍ୟୋତିଷ ବିଦ୍ୟା ସେ ପଢ଼ିଲେ, ପାରଦର୍ଶିତା ଲାଭ କଲେ। ତାଙ୍କର ଭାଗ୍ୟ ଏହାପରେ ବଦଳିଗଲା ସମ୍ପୂର୍ଣ୍ଣରେ। ଉପାର୍ଜିବାକୁ ବହୁ ଅର୍ଥ ସିଏ ବି ହୋଇଲେ ସମର୍ଥ। 26 ଅଧ୍ୟାୟ ଶେଷରେ ସାଇଙ୍କୁ ପ୍ରଣତି ମୁଢାଳେ। 27 ଅଧ୍ୟାୟ ଦୀକ୍ଷା ଓ କୃପା ପ୍ରଦାନ। କେହି ବା ଯଦି ସମୁଦ୍ରରେ ସମ୍ଭବ ବୁଡ଼ ପକାଇଲେ, ପବିତ୍ର ନଦୀ ସବୁ ତୀର୍ଥ ସ୍ନାନର ଫଳ ହୁଏ ପ୍ରାପ୍ତ। ସେପରି ଯିଏ ଯେତେବେଳେ ସଦଗୁରୁଙ୍କୁ ଆଶ୍ରା କରେ, ସେ ବ୍ରହ୍ମା ବିଷ୍ଣୁ ଓ ଶଙ୍କର ତ୍ରିମୂର୍ତ୍ତି ପରମ ବ୍ରହ୍ମଙ୍କର ପାଏ ପ୍ରଣାମ କରିବାର ତାଙ୍କରି ଆଶିଷର ଫଳ। ଜ୍ଞାନ ସାଗର ସାଇଙ୍କର କର ହେ ଜୟ ଜୟକାର। ଏ ମିଛ ମାୟା ସାଗରରୁ ପାର କରିବେ ସଦଗୁରୁ। ପ୍ରତ୍ୟେକ ଜୀବଙ୍କ ଭିତରେ ଦେଖାଇ ଦେବେ ସେ ଈଶ୍ୱରେ। ଶ୍ରୀକାକା ମହାଜନୀ ଥରେ ବହିଟେ ଧରି ସେ ସାଙ୍ଗରେ ଶିରିଡ଼ି ଆସିଲେ ତୁରନ୍ତ। ତା ଏକନାଥ ଭାଗବତ। ତାଙ୍କଠୁ ସେ ବହିଟି ନେଇ ଶ୍ୟାମାଙ୍କ ହସ୍ତେ ଦେଲେ ସାଇ। କହିଲେ, ବହି ନେଇ ରଖ, କାମରେ ଆସିବ ବହୁତ। କାକା ଯେ କିଛି ଦିନ ପରେ ସେ ବହିଟି ଆଣିଲେ। ସେହି ବହିଙ୍କୁ କାକା ନେଇ ବାବାଙ୍କ ହାତେ ଦେଲେ ଥୋଇ। ବହିଟି ପ୍ରସାଦ ଭାବରେ ବାବା କାକାଙ୍କୁ ଫେରାଇଲେ। ଯତ୍ନରେ ରଖ ତା କହିଲେ, ଶୁଭ ନିଶ୍ଚିନ୍ତ ହେବ ଭଲେ। ଏକଦା ଜଣେ ରାମଦାସୀ ଶିରିଡ଼ିରେ ରହିଲା ଆସି। ପ୍ରତ୍ୟହ ତାର ହେଲା କାମ ପଢ଼ା ବିଷ୍ଣୁ ସହସ୍ର ନାମ। ରାମଦାସୀଙ୍କୁ ଦିନେ ସାଇ ମିଛରେ ବଜାର ପଠାଇ ସହସ୍ର ନାମ ବହିଟିକୁ ଶ୍ରୀ ସାଇ ଦିଅନ୍ତୁ ଶ୍ୟାମାକୁ। ରାମଦାସୀ ଫେରିବା ପରେ ଶ୍ୟାମା ସହ କଳହ କଲେ। ସାଇ ତା କ୍ରୋଧ ଶାନ୍ତ କଲେ, ପଞ୍ଚରତ୍ନୀ ଗୀତାକୁ ଦେଲେ। ରାମଦାସୀ ସନ୍ତୋଷ ହେଲେ, ବାବାଙ୍କ ଆଶିଷ ପାଇଲା। ଦୀକ୍ଷିତ ଥିଲେ ଶିରିଡ଼ିରେ, ପ୍ରାତ ଧ୍ୟାନରେ ଥିବା ବେଳେ ଦେଖିଲେ ବିଠଲଙ୍କ ରୂପ, କରି ନ ପାରି ସେ ବିଶ୍ୱାସ। ସାଇଙ୍କ ସଙ୍ଗେ ଭେଟ ପରେ କୁହନ୍ତି ବାବା ଜିଜ୍ଞାସାରେ, ବିଠଲ କ'ଣ ଆସିଥିଲେ, ସତରେ କ'ଣ ଦେଖାଦେଲେ? କାକା ସେଦିନ ମଧ୍ୟାହ୍ନରେ ବିଠଲ ଫଟୋ ବି ପାଇଲେ। ଏକଦା ବାପୁ ଯୋଗ ଥରେ ଡାକରେ ପାର୍ସଲ ପାଇଲେ। ଟଙ୍କା କରଚିତ ପାଇଲେ ଗୀତାର ପୁସ୍ତକ। ଟଙ୍କାଟେ ସହ ସେ ବହିକୁ ଶ୍ରୀ ସାଇ ଦେଲେ ସେ ବାପୁଙ୍କୁ। କହିଲେ, ଏହାକୁ ପଢ଼ିବ, ନିଶ୍ଚୟ ଉପକୃତ ହେବ। ଶ୍ରୀମତୀ ଖପରଦ ଜଣେ ଧର୍ମାତ୍ମା ମହିଳା ସେ ଥିଲେ। ତାଙ୍କର ଦୃଢ଼ ଭକ୍ତି ଦେଖି ବାବା ହୁଅନ୍ତି ଅତି ଖୁସି। ତାଙ୍କ ନୈବେଦ୍ୟ ପ୍ରତିଦିନ ଶ୍ରୀ ସାଇ କରନ୍ତି ଗ୍ରହଣ। ଶ୍ୟାମା ବାବାଙ୍କୁ ପଚାରିଲେ, କେବଳ ତାର କାହିଁ ଭଲେ? ବାବା କହିଲେ, ତାର ମୋର ସମ୍ପର୍କ ପୂର୍ବ ଜନ୍ମର। ଅନେକ କାଳ ଗଲା ପରେ ତାଙ୍କୁ ମୁଁ ଦେଖୁଛି ଏଠାରେ। ଶିଷ୍ୟର ଭକତିକୁ ଦେଖି ଶ୍ରୀ ସାଇ ହୋଇଥିଲେ ଖୁସି। ସରେ ଅଧ୍ୟାୟ 27, ସର୍ବେ ଲଭନ୍ତୁ ସାଇ ଶିଷ। 28 ଅଧ୍ୟାୟ, ସ୍ୱପ୍ନ ଦର୍ଶନର ବର୍ଣ୍ଣନା। ସାଇଙ୍କ ସେ ସଂଜ୍ଞା ନାହିଁ, ସୀମିତ ନୁହନ୍ତି ବି ସେହି। ପିମ୍ପୁଡ଼ି କୀଟ ସବୁ ଜନ ହୁଅନ୍ତୁ ଅବା ଭଗବାନ, ସବୁଠାରେ ସେ ବିରାଜିତ, ସର୍ବବ୍ୟାପୀ ସେ ତା ନିଶ୍ଚିନ୍ତ। ସାଇ କୁହନ୍ତି ସଦାବେଳେ, ଭକତ ଥାନ୍ତୁ ଯେତେ ଦୂରେ। ଚଢ଼େଇ ଗୋଡ଼ରେ ଯେପରି ସୂତା ବାନ୍ଧି ଟାଣିବା ଭଳି, ଭକତେ ଶିରିଡ଼ିର ସର୍ବେ ଯେପରି ମଧ୍ୟ ପହଞ୍ଚିବେ। ବମ୍ବେର ଲକ୍ଷ୍ମୀ ଚାନ୍ଦ ଜଣେ ରାତିରେ ଦେଖିଲେ ସପନେ, ଜଣେ ଦାଢ଼ିଆ ବୁଢ଼ା ଲୋକ ଯାହାକୁ ଘେରିଛନ୍ତି ଭକ୍ତ। ଦୋକାନେ ସେହି ଫଟୋ ଦେଖି ହୋଇଲେ ସିଏ ଅତି ଖୁସି। ଜାଣି ସେ ସାଇ ଶିରିଡ଼ିର ରେଳରେ ଚଢ଼ି ସେ ହାଜର। ମନରେ ଥିବା ଭାବନାକୁ ସାଇଙ୍କୁ ପିଜୁଳି ଦେବାକୁ। କିଛି ସମୟ ଗଲା ପରେ ସେ କଥା ସିଏ ଭୁଲିଗଲେ। କିନ୍ତୁ ଶିରିଡ଼ି ପାଖ ବେଳେ ପିଜୁଳି ଧରି ବୃଦ୍ଧା ମେଳେ। ତାଠୁ ପିଜୁଳିକୁ ଧରି ସାଇଙ୍କ ପାଶେ ଗଲା ଚଳି। ସାଇଙ୍କ ଦର୍ଶନ ପାଇଲା, ନିଜକୁ କୃତାର୍ଥ ମଣିଲା। ମାରୱାଡ଼ିଠୁ ଋଣ ପରେ ସିଏ ଶିରିଡ଼ି ଯାଇଥିଲେ। ଋଣ କରିକି ଯିବା ତୀର୍ଥ ସାଇଙ୍କ ମଧ୍ୟେ ନାପସନ୍ଦ। ଶ୍ରୀ ସାଇ ଏ କଥା କହିଲେ ଚାନ୍ଦ ବିହ୍ୱଳ ହୋଇଗଲେ। ବାବାଙ୍କ ପ୍ରସାଦ ଭାବରେ ଉପମା ମଧ୍ୟ ଖାଇଥିଲେ। ବରହମପୁର ମହିଳା ରାତିରେ ସ୍ୱପ୍ନଟେ ଦେଖିଲା, ଶ୍ରୀ ସାଇ ଦୁଆରକୁ ଆସି ଖେଚୁଡ଼ି ଖାଇବା ମାଗନ୍ତି। ଶିରିଡ଼ି ପହଞ୍ଚିଲେ ଯାଇ ଦର୍ଶନ କଲେ ପ୍ରଭୁ ସାଇ। 15 ଦିନ ହେଲା ପରେ ସାଇଙ୍କୁ ଖେଚୁଡ଼ି ସେ ଦେଲେ। ଖେଚୁଡ଼ି ପାତ୍ର ଦେଖି ସାଇ ଖାଇଲେ ମୁଠା ମୁଠା ନେଇ। ଭକ୍ତଙ୍କ ଅତି ସାଇଙ୍କର ଶ୍ରଦ୍ଧା ରହିଥିଲା ଗଭୀର। ବ୍ରାହ୍ମଣ ମେଘାଙ୍କ ନାମରେ ପାଚକ ସିଏ ଷାଠେ ଘରେ। ଅପାଠୁଆ ଯେ ଶିବ ଭକ୍ତ ଜପନ୍ତି ସଦା ଶିବ ମନ୍ତ୍ର। ମୁନିବ ବାଧ୍ୟ କଲା ପରେ ମେଘା ପହଞ୍ଚେ ଶିରିଡ଼ିରେ। ସାଇଙ୍କୁ ସେ ଭାବି ଯବନ ଦୋହ ପାଞ୍ଚ ତାହାର ମନ। ମସଜିଦିରେ ପାଦ ଦେଲା, ସାଇଙ୍କ ଗାଳି ବି ଶୁଣିଲା। ଶେଷରେ ହେଲା ବଡ଼ ଭକ୍ତ, କୋଳେଇଥିଲେ ସାଇନାଥ। ନୀତି ସେ ଅଭ୍ୟାସ ଭାବରେ ଗ୍ରାମର ସବୁ ମନ୍ଦିରରେ ଦେବାଦେବୀଙ୍କ ପୂଜା ସାରି ଯାଆନ୍ତି ମସଜିଦ ବାହାରି। ସାଇଙ୍କୁ ବେଲ ପତ୍ର ଦେଇ ଶିବଙ୍କ ରୂପରେ ପୂଜଇ। ମକର ସଂକ୍ରାନ୍ତିର ଦିନ ସାଇଙ୍କୁ ମେଘା କଲେ ସ୍ନାନ। ଗୋଦାବରୀରୁ ଜଳ ନେଇ ସାଇଙ୍କ ମସ୍ତକେ ଢାଳଇ। ମସ୍ତକ ଛଡ଼ା ବାବାଙ୍କର ଶୁଖିଲା ସମ୍ପୂର୍ଣ୍ଣ ଶରୀର। ସାଇ ମେଘାଙ୍କୁ ସପନରେ ତ୍ରିଶୂଳ ଆଙ୍କ କହିଥିଲେ। ଅକ୍ଷତ ମଧ୍ୟ ସେଠି ତଳେ ସେଠାରେ ପଡ଼ିବା ଦେଖିଲେ। କିନ୍ତୁ ଦୁଆର ଥିଲା ବନ୍ଦ, ସେ ପାଇଁ ସ୍ୱପ୍ନ ହେଲା ଦ୍ୱନ୍ଦ୍ୱ। ସେ ତାହା କଲାନି ବିଶ୍ୱାସ, ଟଳିଲା ସାଇଙ୍କର ପାଶ। ଅନୁମତି ଯେ ମାଗେ ଯାଇ କହିଲେ ତାକୁ ପ୍ରଭୁ ସାଇ, ତ୍ରିଶୂଳ ଅଙ୍କନର ପାଇଁ ଆଦେଶ ଦେଇଅଛି ପ୍ରବେଶ ନିମନ୍ତେ ମୋହର ଦ୍ୱାର ହୁଏନି ଦରକାର ନାହିଁ ମୋ ଆକାର ପ୍ରକାର, ମୁଁ ବିଦ୍ୟମାନ ଚରାଚର।
ମୁହିଁ।
ତାଙ୍କର ଆଙ୍କିଲେ ତ୍ରିଶୂଳ, ପ୍ରଣାମ କଲେ ବାରମ୍ବାର। ରାମଦାସୀଟେ ପରଦିନ ଶିବଲିଙ୍ଗଟେ କଲେ ଦାନ। ସାଇଲିଙ୍ଗକୁ ମେଘା ଦେଇ କହିଲେ ପୂଜନର ପାଇଁ। ତ୍ରିଶୂଳ ଅଙ୍କା ପରେ ପରେ ସେ ଶିବଲିଙ୍ଗକୁ ଦେଖିଲେ। ଏହି ଘଟଣା ଦେଖି ସାରି ମେଘା ଆଶ୍ଚର୍ଯ୍ୟ ହେଲେ ଭାରି। 28 ଅଧ୍ୟାୟ ଶେଷ। ଦୀପ୍ତି କୋଳାନ୍ତୁ ସାଇନାଥ। 29 ଅଧ୍ୟାୟ, ସ୍ୱପ୍ନ ଦର୍ଶନର କାହାଣୀ।
ମାଦ୍ରାସୀ ଭଜନ ଦଳରେ ଚାରିଜଣ ବ୍ୟକ୍ତି ଯେ ଥିଲେ, ତୀର୍ଥାଟନରେ ଯିବା ବେଳେ ପହଞ୍ଚିଥିଲେ ଶିରିଡ଼ିରେ। ଦକ୍ଷିଣା ପାଇବା ଆଶାରେ ସେମାନେ ସେଠି ପହଞ୍ଚିଲେ। ସେଠାରେ ଗାଇଲେ ଭଜନ, ଅର୍ଥ ନ ମିଳେ କେଉଁଦିନ। ମହିଳା ଭଜନ ଦଳର ଶ୍ରୀରାମ ତାଙ୍କର ଠାକୁର। ଦିନେ ସ୍ୱପ୍ନରେ ପ୍ରଭୁ ସାଇ ମହିଳାଙ୍କୁ ଯେ ଦେଖାଦେଇ, ତାଙ୍କ ଆଖିରୁ ସାଇନାଥ ଦେଖାଯାଆନ୍ତି ସୀତାନାଥ। ଏକଥା ସ୍ୱାମୀଙ୍କୁ କହିଲା, ସ୍ୱାମୀ ବିଶ୍ୱାସ ନ କରିଲା। ତା ସ୍ୱାମୀ ଏକଦା ରାତିରେ ଅଦ୍ଭୁତ ସ୍ୱପ୍ନଟେ ଦେଖିଲେ। ତାଙ୍କୁ ପୁଲିସ ବନ୍ଦୀ ପରେ ହାଜତ ବନ୍ଦ କରିଦେଲେ। ହାଜତ ପାଖେ ସାଇ ଦେଖି କହିଲା ସିଏ ହୋଇ ଦୁଃଖୀ, ଆପଣଙ୍କର ଶୁଣି ଯଶ ଏଠାକୁ ଆସି ପାଏ କଷ୍ଟ। ଶେଷ ହେବାରୁ ସମର୍ପିତ ହୋଇଲା ବନ୍ଧନରୁ ମୁକ୍ତ। ତାହାର ଅବିଶ୍ୱାସ ଭାବ ମନରୁ ଚାଲିଗଲା ସର୍ବ। ବାବାଙ୍କ ଆଶୀର୍ବାଦ ପରେ ପ୍ରତ୍ୟାବର୍ତ୍ତନ ଗୃହେ କଲେ। କଲେ ବହୁତ ଉପାର୍ଜନ, ତା ମୂଳେ ସାଇ ଭଗବାନ। ତେନ୍ଦୁଲକର ସାଇ ଭକ୍ତ ବାନ୍ଦ୍ରାରେ ତାଙ୍କ ଗୃହସ୍ଥିତ। ଡାକ୍ତରୀ ପଢ଼ିବାର ପାଇଁ ତାଙ୍କର ପୁଅ ପଢ଼ୁଥାଇ। ଜ୍ୟୋତିଷ ପ୍ରତିକୂଳ ମତେ ମାତା ଚଳିଲେ ସାଇ ପାଶେ। ଶ୍ରୀ ସାଇ ଆଶ୍ୱାସନା ଦେଲେ, ବିଶ୍ୱାସ ରଖିବା କହିଲେ। ଏ ବର୍ଷ ପୁଅ ନିଶ୍ଚିନ୍ତରେ ପାସ୍ କରିବ ଅକ୍ଳେଶରେ। ପ୍ରକୃତରେ ତା ସତ ହେଲା, ପୁଅ ଚାକିରି ପାଇଗଲା। ୟାକୁ ଚାହିଁବେ ପ୍ରଭୁ ସାଇ, ତାର ବିପଦ ନ ରୁହଇ। ସ୍ୱାସ୍ଥ୍ୟର ପାଇଁ ରଘୁନାଥ କାର୍ଯ୍ୟରୁ ସେ ଅବସରିତ। ପରିବାରର ଚିନ୍ତା ପାଇଁ ସହାୟ ହେଲେ ପ୍ରଭୁ ସାଇ। ବାବାଙ୍କ କରୁଣା ବଳରେ ଯଥେଷ୍ଟ ପେନ୍ସନ ପାଇଲେ। ଭିକାନୀର ଥିଲେ ସାଇଙ୍କର ସେ ଭକ୍ତ ଥିଲେ। ଥରେ ଶ୍ରୀ ସାଇ ସପନରେ ମୋତେ ବୁଲିଲ ପଚାରିଲେ। ସ୍ୱପ୍ନରେ ଦେଖିଥିବା ପରି ସିଧା ଓ ଶିମ୍ବ ନେଇକରି ତାଙ୍କର ବନ୍ଧୁଙ୍କ ହାତରେ ଶିରିଡ଼ି ତାହା ପଠାଇଲେ। ସେସବୁ ଆଗ୍ରହରେ ନେଇ ବ୍ୟଞ୍ଜନ କଲେ ପ୍ରଭୁ ସାଇ। ଗୋଟିଏ ଟଙ୍କାର ମୁଦ୍ରାକୁ ଛୁଆଇଁ ବାବା ଶ୍ରୀକରକୁ, ମୁଦ୍ରାକୁ ନିଜର ଗୃହରେ ହାତେ ପୂଜିବାକୁ ଚାହିଁଲେ। ବନ୍ଧୁ ଶିରିଡ଼ି ଯାଇଥିଲେ, ମୁଦ୍ରାଟି ତାଙ୍କ ହସ୍ତେ ଦେଲେ। ସାଇଙ୍କ ଦର୍ଶନର ବେଳେ ବନ୍ଧୁ ସେ ମୁଦ୍ରା ଦେଇଥିଲେ। ସାଇ ବନ୍ଧୁଙ୍କୁ କହିଥିଲେ, ଏ ମୁଦ୍ରା ଉଦି ନିଅ ବଲେ। ଏ ମୁଦ୍ରା ତାର ମାଲିକକୁ ଫେରାଇ କହି ଦେବତାକୁ, ତାଠାରୁ କିଛି ଚାହୁଁନାହିଁ, ସୁଖ ଶାନ୍ତିରେ ଥାଉ ରହି। ବାମନ ନାରବେକର ପ୍ରିୟ ଭକତ ସାଇଙ୍କର, ମୁଦ୍ରାଟେ ପୂଜିବାକୁ ଘରେ ସାଇଙ୍କର ତା ସ୍ପର୍ଶ ପରେ। ସେ ମୁଦ୍ରା ଦୁଇଟି ପାର୍ଶ୍ୱରେ ଛବି ଖୋଦିତ ହୋଇଥିଲେ। ରାମ ଲକ୍ଷ୍ମଣ ସୀତାଙ୍କର ଖୋଦିତ ଗୋଟିଏ ପାର୍ଶ୍ୱର, ଯୋଡ଼ ହସ୍ତ ମାରୁତିଙ୍କର ଖୋଦିତ ଅପାର ପାର୍ଶ୍ୱର। ଏହାକୁ ପ୍ରଭୁ ସାଇନାଥ କରି ତାଙ୍କର କର ସ୍ପର୍ଶ ଶ୍ୟାମାଙ୍କୁ ଦେଇ କହିଥିଲେ, ରଖତା ପୂଜା ଖଟୁଲିରେ। କାହିଁକି ସାଇ ଏହା କଲେ, ଯାହା ତାହାଙ୍କୁ ଜଣା ବଲେ। ଶେଷ 29 ଅଧ୍ୟାୟ। ହେ ସାଇ ହୁଅନ୍ତୁ ସହାୟ। 30 ଅଧ୍ୟାୟ, ପ୍ରତିଜ୍ଞା ପାଳନ। ଭକ୍ତଙ୍କ ପ୍ରତି ସ୍ନେହାଶ୍ରିତ କୃପାସାଗର ସାଇନାଥ, ଦୟାଳୁ ବାବା ସାଇରାମ, ତୁମକୁ କରୁଛି ପ୍ରଣାମ। କେବଳ ଦର୍ଶନେ ତୁମର ଭବ ଭୟ ହୁଅଇ ଦୂର। ଭକ୍ତଙ୍କ ସକଳ ବିପଦେ ତୁମ୍ଭେ ହିଁ କରିଥାଅ ନାଶ। କାକାଜୀ ବୈଦ୍ୟ ବଣିଗାର ସପ୍ତଶୃଙ୍ଗୀଙ୍କ ପୂଜା କର। ପ୍ରତିକୂଳ ପରିସ୍ଥିତିରେ ପଡ଼ନ୍ତି ବହୁ ବିପଦରେ। ଦେବୀକୁ ଆକୁଳ ଭାବରେ ପ୍ରାର୍ଥନା କରିବାର ପରେ ସପନେ ମାତା ଆଦେଶିଲେ, ଶିରିଡ଼ି ଶୀଘ୍ର ଯାଅ ଭଲେ। ଦର୍ଶନ କଲେ ସନ୍ଥ ସାଇ, ବିପଦ ତୋ ଯିବ ଦୂରେଇ। ମାତାଙ୍କ ଯାଚ ଜ୍ଞାର ପାଇ ବଣିକୁ କ୍ଷମା ଥିଲେ ଯାଇ। କାକାଜୀ ସାମାଙ୍କୁ ମିଶିଲେ, ନିଜର କଥା ବି କହିଲେ। ସପ୍ତଶୃଙ୍ଗୀଙ୍କ ପୂଜା ପରେ ଦୁହେଁ ଶିରିଡ଼ିକୁ ଆସିଲେ। ସାଇଙ୍କ ଦର୍ଶନର ପରେ ବୈଦ୍ୟ ସର୍ବ ଶାନ୍ତି ମିଳେ। କାହାକୁ ସପନାନ୍ତି ସାଇ ଦିନ ବା ରାତି ଥାଇ ହୋଇ, ସପନ ହୋଇଥାଏ ସତ, ତା ମୂଳେ ପ୍ରଭୁ ସାଇନାଥ। ସାଇ ଦିନେ ଅପରାହ୍ନରେ କାକା ଦୀକ୍ଷିତଙ୍କୁ କହିଲେ, ତୁମେ ସେ ରାହାତାକୁ ଯାଇ ଖୁଶାଲ ଚାନ୍ଦ ଆଣ ନେଇ। ଖୁଶାଲ ଚାନ୍ଦ ବି ସ୍ୱପ୍ନରେ କାକାଙ୍କ ଆଦେଶ ପାଇଲେ, ଶିରିଡ଼ି ଯିଏ ଆସିବାକୁ ବାବାଙ୍କ ଇଚ୍ଛା ଦେଖିବାକୁ। କାକା ସାହେବ ତାହାପରେ ଟାଙ୍ଗାରେ ରାହାତାକୁ ଗଲେ। ଖୁଶାଲ ଚାନ୍ଦଙ୍କ ପାଖରେ ଘୋଡ଼ା ଯେ ନଥିଲା ସେବେଳେ। ତାପରେ ଉଭୟ ଟାଙ୍ଗାରେ ଶିରିଡ଼ି ଆସି ପହଞ୍ଚିଲେ। ଶ୍ରୀ ସାଇଙ୍କୁ ଖୁଶାଲ ଚାନ୍ଦ ଦର୍ଶନେ ପାଇଲେ ଆନନ୍ଦ। ବାବାଙ୍କ ଲୀଳା ଦେଖି ସାରି ଖୁଶାଲ ଖୁସି ହେଲେ ଭାରି। ପଞ୍ଜାବୀ ବ୍ରାହ୍ମଣ ବମ୍ବେର ରାମଲାଲ ନାମ ତାଙ୍କର। ଦେଖିଲେ ଥରେ ସେ ସପନ ଶିରିଡ଼ି ଯିବାକୁ ଭ୍ରମଣ। ଶ୍ରୀ ସାଇ ମହନ୍ତ ବେଶରେ ରାମଲାଲଙ୍କୁ କହିଥିଲେ, କିନ୍ତୁ ଠିକଣା ବାବାଙ୍କର ତାଙ୍କର ଥିଲା ଅଗୋଚର। ସେଦିନ ଉପର ବେଳାରେ ଛବି ଦେଖିଲେ ଦୋକାନରେ, ସପନ ଦେଖିବା ଚେହେରା ଏ ଛବି ସହ ମିଶୁଥିଲେ। ତାପରେ ଶିରିଡ଼ି ସେ ଗଲେ, ଶ୍ରୀ ସାଇ ଦର୍ଶନ କରିଲେ। ସରବ ବାସନା ପୂରଣ କରନ୍ତି ସାଇ ନାରାୟଣ। 30 ଅଧ୍ୟାୟ ଶେଷରେ ଶ୍ରୀ ପ୍ରଣତି ମୁଣ୍ଡାଳେ। 31 ଅଧ୍ୟାୟ, ସାଇ ଦର୍ଶନର ମାହାତ୍ମ୍ୟ। ଲୋକର ମୃତ୍ୟୁ ସମୟରେ ଶେଷ ଇଚ୍ଛାଟି ହିଁ ତାଙ୍କର, ପରଜନ୍ମରେ ଜୀବନର ଧାରାକୁ କରେ ନିର୍ଦ୍ଧାରଣ। ଯେ ବ୍ୟକ୍ତି ଶେଷ ସମୟରେ ଭଗବାନଙ୍କୁ ଚିନ୍ତା କରେ, ସେହି ବ୍ୟକ୍ତିର କେବେ ହେଲେ ପୁନର୍ଜନ୍ମ ନ ହୁଏ ଭଲେ। ବିଜୟାନନ୍ଦଙ୍କ ନାମରେ ମାଡ୍ରାସୀ ସନ୍ନ୍ୟାସୀ ଯେ ଥିଲେ, ମାନସରୋବର ଦର୍ଶନ କରିବାକୁ ସେ କଲେ ମନ। ସେ ଯାତ୍ରା ଶୁଣି କଷ୍ଟସାଧ୍ୟ ଶିରିଡ଼ି ଠାରେ ଦେଲେ ପାଦ। ପରେ ସେ ଗଲେ ମସଜିଦକୁ, ପ୍ରଣାମ କଲେ ଶ୍ରୀ ସାଇଙ୍କୁ। ମାତାଙ୍କ ବେମାର ଖବର ପାଇଲେ ସନ୍ନ୍ୟାସୀ ସେଠାର। ଘରକୁ ଫେରି ଯିବା ପାଇଁ ଅନୁମତି ଯେ ଲୋଡ଼େ ସାଇ। ତା ମୃତ୍ୟୁ ଆଉ ଅଳ୍ପ ଦିନ ଜାଣିଲେ ସାଇ ନାରାୟଣ। ଘରକୁ ନ ଯିବାକୁ ଦେଇ ବୁଝାଇଥିଲେ ତାକୁ ସାଇ। ହୋଇ ବାସନା ବିଚଳିତ ଭଗବତକୁ କର ପାଠ। ତାପର ଦିନ କରି ସ୍ନାନ ଶୁଦ୍ଧପୁତରେ ନିତ୍ୟକର୍ମ, ଯାଇ ସେ ଲେଣ୍ଡି ବଗିଚାରେ ଗୋଟେ ନିରାକଞ୍ଚ ସ୍ଥାନରେ ଭାଗବତର ପାରାୟଣ ଆରମ୍ଭ କରିଥିଲେ ଜାଣ।
ପାରାୟଣ ସେ ଦୁଇଥର ସମାପ୍ତ କରିଲେ ସେଠାର। ତାପରେ ଅସୁସ୍ଥ ଯେ ହେଲେ, ଦୁଇଟି ଦିନ ବିତାଇଲେ। ତୃତୀୟ ଦିନ ସାଇ କୋଳେ ଶେଷ ନିଶ୍ୱାସ ତ୍ୟାଗ କଲେ। ସେ ବାଳ ରାମ ମାନକର ପତ୍ନୀ ଦେହାନ୍ତ ପର ପର ସବୁ ସେ ଘର ଦ୍ୱାର ଛାଡ଼ି ପହଞ୍ଚିଥିଲେ ସେ ଶିରିଡ଼ି। ବାବାଙ୍କ ନିର୍ଦ୍ଦେଶର ପରେ ମଚ୍ଛିନ୍ଦ୍ରଗଡ଼ ସେ ଚଳିଲେ। ମାତିଲେ ସେଠାରେ ଧ୍ୟାନରେ, ସେଠି ବି ସାଇଙ୍କୁ ଦେଖିଲେ। ଶେଷରେ ବାବାଙ୍କ ଆବେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାତ୍ୟା ସାହେବ ନୁଲୁକାର ନାସ୍ତିକ ଭିତରେ ପ୍ରବର, ନାନାଙ୍କ ଠାରୁ ଶୁଣି ସାଇ ଆସିଲେ ଶିରିଡ଼ିକୁ ଧାଇଁ। ଭେଟିବା ପରେ ସାଇନାଥ ହୋଇଗଲା ସେ ଅନୁରକ୍ତ। ବାବାଙ୍କ ପଦ ଧୌତ ଜଳ ପିଇବା ପରେ ହେଲା କାଳ। ବାବାଙ୍କ କୃପା ପାଇଗଲା, ସଂସାର ସାଗରୁ ତରିଲା। ମେଘାଙ୍କ ମରିବାର ବେଳେ ସାଇ ଆଖିରୁ ଲୁହ ଝରେ। ଶ୍ମଶାନ ଶବ ସହ ଗଲେ, ଶବରେ ଫୁଲ ପକାଇଲେ। ମେଘାର ହେଲା ସଦଗତି, ମୂଳରେ ତାର ସାଇ ଭକ୍ତି। ସାଇଙ୍କ ମହାପ୍ରୟାଣରେ ସପ୍ତାହେ ପୂର୍ବୁ ଶିରିଡ଼ିରେ ମୁମୂର୍ଷୁ ବାଘ ଶଗଡ଼ରେ ପହଞ୍ଚି ସାଇଙ୍କ ପାଖରେ। ମାଲିକ ବାଘକୁ ଦେଖାଇ ଗୁଜୁରାଣ ମେଣ୍ଟାନ୍ତି ସେହି। ସାଇଙ୍କ ଦେହ ଜ୍ୟୋତି ଦେଖି ବାଘର ସ୍ତବ୍ଧ ହେଲା ଆଖି। ସେ ଲାଞ୍ଜ ହଲାଇ ପିଟିଲା, ବାବା ସମ୍ମୁଖେ ପ୍ରାଣ ଗଲା। ଜନ୍ତୁଟି ଋଣୀ ତାଙ୍କଠାରେ, ସେ ଋଣ ପରିଶୋଧ ପରେ ଲଭିଲା ମୃତ୍ୟୁ ଯେତେବେଳେ, ତରିଗଲା ସେ ଯେତେବେଳେ। କରେ ସେ ପୁଣ୍ୟ ସେହିପରି ଅନ୍ତିମ ସମୟ ତାହାରି ନିଶ୍ଚୟ ଘଟିବ ଏପରି, ସୁଖକର ବି ହେବ ଭାରି। 31 ହେଲା ଶେଷ, ଘେନ ପ୍ରଣାମ ସାଇନାଥ। ଓମ୍ ବହୁରୂପ ବିଷ୍ଣୁ।